ବନ୍ଧା ହେଲେ ନିଖିଲ ସୋସଲେ, ଏହା ପରେ କୋହଲିଙ୍କ ପାଳି କି? ବନ୍ଧା ହେବେ କି କୋହଲି? ଏହା ଏବେ ସମସ୍ତଙ୍କ ମନରେ ଉଙ୍କି ମାରୁଛି। ହଁ ଆଜ୍ଞା, 18 ବର୍ଷ ପରେ ଆଇପିଏଲ୍ ଟ୍ରଫି ଜିତିଛି ରୟାଲ ଚ୍ୟାଲେଞ୍ଜର ବାଙ୍ଗାଲୋର। ଆଉ ଆରସିବିର ପୁରା ଟିମ୍ ବହୁତ ଖୁସି ହୋଇଯାଇଥିଲେ। ହେଲେ ଏବେ ତାଙ୍କ ଖୁସି ପାଣି ଫୋଟକା ପରି ମିଳେଇ ଯାଇଛି। ପୁରା ଟିମ୍ ନାଁରେ ମାମଲା ରୁଜୁ ହୋଇଥିବା ବେଳେ 5 ଜଣଙ୍କୁ ଗିରଫ କରିଛି ପୋଲିସର ଏକ ସ୍ୱତନ୍ତ୍ର ଟିମ୍। ଆରସିବି ମାର୍କେଟିଂ ହେଡ୍ ନିଖିଲ ସୋସଲେଙ୍କ ସମେତ 3 ଜଣଙ୍କୁ ପୋଲିସ ଗିରଫ କରିଛି। ଅନ୍ୟ 3 ଜଣ ଇଭେଣ୍ଟ ମ୍ୟାନେଜମେଣ୍ଟ କମ୍ପାନୀ ଡିଏନ୍ଏର କର୍ମଚାରୀ ଅଟନ୍ତି। ହେଲେ ଗିରଫ ଡରରେ ନିଖିଲ ମୁମ୍ବାଇ ଫେରାର ହେବାକୁ ବସିଥିଲେ, ଆଉ ତାଙ୍କୁ ବିମାନ ବନ୍ଦରରୁ ଗିରଫ କରିଛି ପୋଲିସ। ଆଉ ଏବେ କୋହଲିଙ୍କ ପାଳି ବୋଲି ସାଧାରଣରେ ଚର୍ଚ୍ଚା ହେଲାଣି। ହେଲେ ପ୍ରକୃତରେ ଦୋଷୀ କିଏ? ଏ ଦଳା ଚକଟା ପାଇଁ ଦାୟୀ କିଏ? ମ୍ୟାନେଜମେଣ୍ଟ ଟିମ୍ ନା ପୋଲିସ ନା କର୍ଣ୍ଣାଟକ ସରକାର? ଟିମ୍ ଇଣ୍ଡିଆ ଟି20 ବିଶ୍ୱକପ୍ ଜିତିବା ପରେ ଏମିତି ହେଲାନି, ଏବେ କ'ଣ ପାଇଁ ଏମିତି ଉପୁଜିଲା, ତାହା ଏବେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଆରସିବିର ବିଜୟ ଉତ୍ସବ ପାଇଁ ବେଙ୍ଗାଲୁରୁ ଚିନ୍ନାସ୍ୱାମୀ ଷ୍ଟାଡିୟମରେ ହୋଇଥିଲା ବଡ଼ ଆୟୋଜନ। କୋହଲି ନିଜେ ମାଇକ୍ ଧରି ତାଙ୍କ ଫ୍ୟାନ୍ସକୁ ସମ୍ବୋଧିତ କରିଥିଲେ। ସେମିତି ଅନ୍ୟ ଖେଳାଳି ମଧ୍ୟ ଉପସ୍ଥିତ ରହି ସେଲିବ୍ରେସନକୁ ଡବଲ କରିଥିଲେ। ଆଉ ଭିଡ଼ ଏତେ ଜମିଲା ଯେ ଆଇପିଏଲ୍ 18 ସିଜିନ୍ ଜିତିବାକୁ 18 ଘଣ୍ଟା ବି ପୂରିନଥିଲା, ଆଉ ଘଟିଲା ଦଳା ଚକଟା। ଏଥିରେ ଚାଲିଯାଇଛି 11 ଜଣଙ୍କ ଜୀବନ, 50ରୁ ଅଧିକ ଲୋକ ଆହତ ହେଲେ। ତେଣୁ ଏତେ କମ୍ ସମୟ ମଧ୍ୟରେ ପୋଲିସ ଆରେଞ୍ଜମେଣ୍ଟ ଠିକ୍ରେ ହୋଇପାରିନଥିଲା, ଯାହାଫଳରେ ଏଭଳି ଅଘଟଣ ଘଟିଲା ବୋଲି କୁହାଯାଉଛି। ବେଙ୍ଗଲୋର ଦଳାଚକଟା ଟ୍ରାଜେଡି ଏବେ ସାରା ଦେଶକୁ ସ୍ତବ୍ଧ କରିଦେଇଛି। ଏପଟେ ଆରସିବି ମୃତକଙ୍କ ପରିବାରକୁ 10 ଲକ୍ଷ ଟଙ୍କା ଲେଖାଏଁ ସହାୟତା ଘୋଷଣା କରି ଖସିଯିବାକୁ ବସିଥିବା ବେଳେ କର୍ଣ୍ଣାଟକ ସରକାର ପୁରା ଆକ୍ସନ ମୋଡ୍ରେ। ଏଥିପାଇଁ ଟପ୍ ଅଧିକାରୀଙ୍କୁ କାର୍ଯ୍ୟରୁ ନିଲମ୍ବିତ କରିଛନ୍ତି। ଆଉ ଏବେ କାହା ପାଳି, କାହାକୁ ବାନ୍ଧିବ ପୋଲିସ, ତାହା ଉପରେ ଏବେ ସମସ୍ତଙ୍କ ନଜର। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।